ପରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି, କାରଣ ପୂଜା ହେଉଥିଲା କିନ୍ତୁ କୋଭିଡ଼ କଟକଣା ଭିତରେ ପୂଜା ପରଦା ପଛରେ ହେଉଥିଲା, କୌଣସି ଭକ୍ତଙ୍କୁ ଦେଖିବା ପାଇଁ ଅନୁମତି ମିଳୁଥିଲା। ଦୀର୍ଘ 2 ବର୍ଷ ପରେ ସେଇ ଅନୁମତି ମିଳିଛି, କୋଭିଡ଼ କଟକଣା ହଟିଛି, ତ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠାର ସହିତ ଅଛନ୍ତି?
ସମସ୍ତେ ଆଜ୍ଞା, ଗ୍ରାମବାସୀ ଆମର କଟକ ସହର ଯେତେ ଯେଉଁଠି ପୂଜା ଯେଉଁ ହେଉଥିଲା, ବନ୍ଦ ଥିଲା ଯେଉଁ 2 ବର୍ଷ କରୋନା ଯୋଗୁଁ, ସମସ୍ତେ ମନ ଦୁଃଖ ଥିଲା। ଯାଉ ଏ ବର୍ଷ ଲାଇଟ୍ ସଜାସଜି ହେଇକି ସବୁ ଭଲ ପୂଜା ପର୍ବ ଭଲ ବି ହେଉଛନ୍ତି, କେଉଁଠି କିଛି ଝାମେଲା କିଛି ନାହିଁ, ଆରାମରେ ଶୃଙ୍ଖଳ ସ୍ଥିତିରେ ପୁରା। ଆମକୁ ପ୍ରଶାସନ ବି ଭଲ ସାହାଯ୍ୟ କରୁଛନ୍ତି, ଭଲ କାମ ବି ହେଉଛି, ଆରାମରେ ଲୋକ ବୁଲୁଛନ୍ତି, ପୂଜା ବି ଠିକ୍ ହେଇଛି। ଆମ ସାହିରେ ସବୁ ପିଲା ବି ଏକଜୁଟ ଅଛନ୍ତି।
ତ ଅଷ୍ଟମୀ ପରେ ନବମୀ ଦଶମୀର କ'ଣ ଆପଣ ନୀତି ନିୟମ ରହିଛି?
ନବମୀ ଦଶମୀରେ ପ୍ରୋଗ୍ରାମ କାଲି ଗୋଟେ ଆମର ଏଠି ଅଛି, ଗୋଟେ ଅଲଗା ଦଶମୀରେ ପ୍ରୋଗ୍ରାମ ହେବ। ନବମୀରେ ଟିକେ ବି ଅଲଗା ବାଜା ଫାଜା ଆମେ ଯୋଜନା କରୁଛୁ, ଟିକେ ବାଜିବ ଠାକୁରଙ୍କ ପାଖରେ, ପିଲା ସବୁ ଉତ୍ସାହ ହେଇ କାମ କରିବେ ଆଉ କ'ଣ।
ଧନ୍ୟବାଦ।